Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ ମାନଙ୍କରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର 1 ନମ୍ବରରୁ 5 ନମ୍ବର ଏବଂ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଥିଲେ। ତା ପୂର୍ବରୁ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠକୁ ସମ୍ପୂର୍ଣ୍ଣ ରୂପେ ବୁଝି ସାରିଥିଲେ। ଆଜି ଆମେ 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠର 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 11 ନମ୍ବରକୁ। 11 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଯେତେବେଳେ ଆମେ ଏଇ ପାଠଟି ପଢ଼ୁଥିଲେ, ସେତେବେଳେ ଅଲରେଡ଼ି ମୁଁ କହିସାରିଛି ବିଘଟନ ପ୍ରତିକ୍ରିୟା କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା ବୋଲି କୁହାଯାଏ। ଠିକ୍ ଅଛି, ତଥାପି ଆଉ ଥରେ ଡିସ୍କସନ୍ କରିନେବା। ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ତ ଦେଖ, ଆମର ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେଉଥିଲା ନା ଦୁଇ ବା ତତୋଧିକ ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଦେଉଥିଲେ। ହେଲା, ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର କ'ଣ ଉତ୍ପାଦ ଦେଉଥିଲେ। ଏଇଟା ଅଲରେଡ଼ି ମୁଁ ବୁଝେଇ ସାରିଛି। କିନ୍ତୁ ବିଘଟନ ପ୍ରତିକ୍ରିୟାରେ କ'ଣ ହେଉଛି ନା ଗୋଟିଏ ଉତ୍ପାଦ ଭାଙ୍ଗି ଯାଇକି ଦୁଇ ବା ତତୋଧିକ ପ୍ରତିକାର, ସରି, ଗୋଟିଏ ପ୍ରତିକାରକ ଭାଙ୍ଗି ଯାଇକି ଦୁଇ ବା ତତୋଧିକ ଉତ୍ପାଦରେ ପରିଣତ ହେଉଛି। ହେଲା, ତେବେ ଏହି ପ୍ରତିକ୍ରିୟାର ଠିକ ଉଲ୍ଟା କୋଉଟା? ଏହି ପ୍ରତିକ୍ରିୟା। ଠିକ ଅଛି, ସଂଶ୍ଳେଷଣ ପ୍ରତିକ୍ରିୟାର ଉଲ୍ଟା କୋଉଟା? ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣରେ ମିଶିକି ଦୁଇଟା କ'ଣ ପ୍ରତିକାରକୁ ମିଶିକି ଗୋଟିଏ ଉତ୍ପାଦ ସୃଷ୍ଟି ହେଉଛି। ବିଘଟନରେ ଗୋଟିଏ ପ୍ରତିକାରକ ଭାଙ୍ଗିକି ଦୁଇଟା ଉତ୍ପାଦରେ ପରିଣତ ହେଉଛି। ବାସ୍, ଏହା ହିଁ ଆମର ପାର୍ଥକ୍ୟ। ତ ଏଇଠି ଉଦାହରଣ ଦେଇଛି, କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ତୀବ୍ର ପ୍ରତିକ୍ରିୟା କରି ଶମିତ ଚୂନ ସୃଷ୍ଟି କରିବା, ଯେମିତିକି CaO plus H2O which gives CaOH2। ଏ ଗୋଟେ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା। ସେମିତି ବିଘଟନ ପ୍ରତିକ୍ରିୟାର ଗୋଟେ ଉଦାହରଣ ଦିଆଯାଇଛି ନା କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେବ। CaCO3କୁ, ଚୂନ ପଥରକୁ ଆମେ ଯଦି ଉତ୍ତପ୍ତ କରିବା, ତେବେ କ'ଣ ନା CaO ଆଉ କ'ଣ CO2 ସୃଷ୍ଟି ହେବ, କ୍ୟାଲସିୟମ ଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍। ତେବେ ଏଇଠି କ'ଣ ହେଉଛି ନା ଗୋଟିଏ ପ୍ରତିକାରକ ବିଘଟିତ ହେଇଯାଉଛି, ଦୁଇଟା ଉତ୍ପାଦରେ ପରିଣତ ହେଉଛି। ହେଲା, ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ଯେଉଁ ବିଘଟନ ପ୍ରତିକ୍ରିୟା ସମ୍ପାଦିତ ହେଉଛି, ତା ସେଇ ସମୀକରଣ ଗୁଡ଼ିକର ନାମ ଲେଖ କହିଛି। ତ ପ୍ରଥମେ ଦେଖିବା ତାପ ଦ୍ୱାରା ବିଘଟନ। ତାପ ଦ୍ୱାରା କୋଉଟା ବିଘଟନ ହେଉଛି ନା ଯେତେବେଳେ ଲେଡ୍ ନାଇଟ୍ରେଟକୁ ଆମେ ତାପ ପ୍ରୟୋଗ କରି ଉତ୍ତପ୍ତ କରିବା, ଇଏ ବିଘଟିତ କ'ଣ କରିବ ନା ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଆଉ ଆମର ଅକ୍ସିଜେନରେ ପରିଣତ ହେଇଯିବ। ଠିକ ଅଛି, ତ ଲେଡ୍ ନାଇଟ୍ରେଟକୁ ଆମେ ଉତ୍ତପ୍ତ କଲେ PbNO3 of 2, ଇଏ 2 ହେଲା, PbNO3 of 2, ତାକୁ ଆମେ ଉତ୍ତପ୍ତ କଲେ ଦେଲା କ'ଣ? PbO NO2 O2 ହେଲା। ସେମିତି ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ। ସୂର୍ଯ୍ୟାଲୋକରେ କିଏ ବିଘଟିତ ହେଉଛି ନା ଆମର silver bromide AgBr which gives AgBr2। ସେମିତି ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତି ଦ୍ୱାରା କିଏ ବିଘଟିତ ହେଉଛି ନା ଜଳ H2O। H2O ମଧ୍ୟ ଦେଇକି ଯଦି ଆମେ ବିଦ୍ୟୁତ ଶକ୍ତି ପ୍ରବାହିତ କରିବା, ତେବେ କ'ଣ ଆମର ଜଳଟି ବିଘଟନ ଘଟିକି ହାଇଡ୍ରୋଜେନ୍ ଆଉ ଅକ୍ସିଜେନରେ ପରିଣତ ହେଇଯିବ। ହେଲା, ତ ଇଏ ସରିଲା ତମର 11 ନମ୍ବର, 12 ନମ୍ବର। ତାପରେ ଯିବା 13 ନମ୍ବରକୁ। ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ, ଏହି ବିଷୟରେ ମଧ୍ୟ ଅଲରେଡ଼ି ମୁଁ ଯେତେବେଳେ ଆମେ ପାଠକୁ ବୁଝୁଥିଲେ ସେତେବେଳେ କହିସାରିଛି। ଯଦି ଦେଖିନ, ତେବେ ଜଲ୍ଦି ଯାଇକି ଦେଖିଦିଅ, ଯାହାଫଳରେ ତୁମକୁ ସହଜରେ ସବୁକିଛି ବୁଝା ପଡ଼ିଯିବ। ଠିକ୍ ଅଛି, ବିସ୍ଥାପନ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦେଖ, ପ୍ରଥମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକରୁ ମୌଳିକକୁ ଅପସାରଣ କରିବ, ମୁଁ ବୁଝିଲା କହିଥିଲା ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଇଏ ଗୋଟିଏ ମୌଳିକ ଅନ୍ୟ ଗୋଟିଏ ଯୌଗିକର ମୌଳିକକୁ ଅପସାରଣ କରିକି ବାହାର କରିଦେବ। ହେଲା, ତ ଏଇଭଳି ଭାବରେ କ'ଣ ଆମର ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ। ୟାକୁ କ'ଣ କୁହାଯାଏ ନା ବିସ୍ଥାପନ। ଦ୍ୱୈତ ବିସ୍ଥାପନ କ'ଣ ହେଉଥିଲା ନା ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟୁଥିଲା। ହେଲା, ପ୍ରତିକାରକ ଦୁଇଟି ମଧ୍ୟରେ କ'ଣ ହେଉଥିଲା ନା ଆୟନ ବିନିମୟ ଘଟୁଥିଲା। ଇଏ ହେଉଛି ଦ୍ୱୈତ ବିସ୍ଥାପନ। ଏହି ପ୍ରତିକ୍ରିୟାରେ ସମୀକରଣ ଉଭୟ ପ୍ରତିକାରକ ଆଉ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଯୌଗିକ ମୌଳିକ ରହିଥାନ୍ତି। ଉଭୟ ଆମର ଯେଉଁ ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଯୌଗିକ ଆଉ ଗୋଟିଏ ମୌଳିକ, ଗୋଟିଏ ଯୌଗିକ ଆଉ ଗୋଟିଏ ମୌଳିକ ରହିଥାଏ। ଠିକ ଅଛି। ସେମିତି ଏଇ ପ୍ରତିକ୍ରିୟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଉଭୟ ପାର୍ଶ୍ୱରେ କ'ଣ ଅଛି ଆମର ନା ଦୁଇଟି ଲେଖାଏଁ ଯୌଗିକ ରହିଥିବ। ହେଲା, ଦେଖ, ଇଏ ଗୋଟିଏ ଯୌଗିକ, ଇଏ ଗୋଟିଏ ଯୌଗିକ, ସେମିତି ଇଏ ଗୋଟିଏ ଯୌଗିକ, ଇଏ ଗୋଟିଏ ଯୌଗିକ। ଠିକ ଅଛି। ତାପରେ ଏକ୍ଜାମ୍ପଲ ଦିଆଯାଇଛି, ଜିଙ୍କ ଓ କପର ସଲଫେଟ୍ ମଧ୍ୟରେ ପ୍ରତିକ୍ରିୟା ବେଳେ ଜିଙ୍କ କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରେ। Zn plus CuSO4 ZnSO4 plus Cu, ସିୟୁକୁ କ'ଣ ସିଏ ବାହାର କରିଦେଲା, ବିସ୍ଥାପିତ କରିଦେଲା। ସେମିତି ୟାର ଉଦାହରଣ, ସୋଡ଼ିୟମ ସଲଫେଟ୍ ଓ ବେରିୟମ କ୍ଲୋରାଇଡ୍ ମଧ୍ୟ ପ୍ରତିକ୍ରିୟା ବେଳେ ସୋଡ଼ିୟମ କ୍ଲୋରାଇଡ୍ ଓ ବେରିୟମ ସଲଫେଟ୍ ଉତ୍ପନ୍ନ ହୁଏ। Na2SO4 BaCl2 which gives NaCl BaSO4। ଏଠାରେ ଦେଖ, ଉଭୟ ପାର୍ଶ୍ୱରେ କ'ଣ ଯୌଗିକ ଅଛି, କିନ୍ତୁ ଏଠାରେ ଗୋଟିଏ ମୌଳିକ ଗୋଟିଏ ଯୌଗିକ, ଗୋଟିଏ ମୌଳିକ ଆଉ ଗୋଟିଏ ଯୌଗିକ। ଠିକ ଅଛି। ତାପରେ ଯିବା ଆମେ 14 ନମ୍ବରକୁ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟି ଲେଖ। କ'ଣ ହେଉଛି ନା ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରିକି ସିଲଭର ନିଷ୍କାସନ କରାଯାଏ। ଏହାକୁ ଲେଖିବା। ଯେତେବେଳେ କପର ଧାତୁ ଆମର ସିଲଭର ନାଇଟ୍ରେଟ୍ ସହ ପ୍ରତିକ୍ରିୟା କରିବ, ଇଏ ଗୋଟେ କି ପ୍ରତିକ୍ରିୟା ହେଇଯିବ ନା ବିସ୍ଥାପନ ପ୍ରତିକ୍ରିୟା। କାହିଁକି ନା ଗୋଟିଏ ମୌଳିକ ଆଉ ଗୋଟିଏ ଯୌଗିକ। ହେଲା, ଗୋଟିଏ ମୌଳିକ ଅଛି ଆଉ ଗୋଟେ ଯୌଗିକ ଅଛି। ଯଦି ଗୋଟେ ମୌଳିକ ଗୋଟେ ଯୌଗିକ ଥାଏ, ତେବେ ସେ କି ପ୍ରତିକ୍ରିୟା ହେବ ନା ବିସ୍ଥାପନ ପ୍ରତିକ୍ରିୟା ହେବ। ହେଲା, ତ ଏହି ପ୍ରତିକ୍ରିୟାରେ Cu ସହିତ ସିଲଭର ନାଇଟ୍ରେଟ୍ ଥିବା NO ସଂଯୁକ୍ତ ହୋଇ କପର ନାଇଟ୍ରେଟ୍ ସୃଷ୍ଟି ହୁଏ ଆଉ ସିଲଭର ବିସ୍ଥାପିତ ହୁଏ। ଏଠି ଦେଇଛି ଦେଖ, Cu plus AgNO3 ବାହାରିଲେ କ'ଣ ନା CuNO3 of 2 plus Ag, silver ଆମର କ'ଣ ସମ୍ପୂର୍ଣ୍ଣ ବିସ୍ଥାପିତ ହେଇକି ବାହାରି ପଡ଼ିଲା। ହେଲା, ତାପରେ ଯିବା ଆମେ 15 ନମ୍ବରକୁ। ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦେଇ ବୁଝାଅ। ଅବକ୍ଷେପଣ ମାନେ କ'ଣ ନା ଯେଉଁ ପ୍ରତିକ୍ରିୟାରେ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ ନା ଅବକ୍ଷେପଣ ପ୍ରତିକ୍ରିୟା। ଉଦାହରଣ, ସୋଡ଼ିୟମ ସଲଫେଟ୍ ସହ, ହେଲା, ସୋଡ଼ିୟମ ସଲଫେଟ୍ ସହ ଆମେ କ'ଣ କରିବା ନା ବେରିୟମ କ୍ଲୋରାଇଡ୍କୁ ଯେତେବେଳେ ମିଶାଇ ଦେବା ବା ରାସାୟନିକ ପ୍ରତିକ୍ରିୟା ସଂଗଠିତ କରିବା, ତ ବେରିୟମ ସଲଫେଟ୍ ସହ ସୋଡ଼ିୟମ କ୍ଲୋରାଇଡ୍ ଉତ୍ପନ୍ନ ହେବ। ଏ ବେରିୟମ ସଲଫେଟ୍ କ'ଣ ଗୋଟିଏ ଧଳା ଅବକ୍ଷେପ। ଠିକ ଅଛି। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଅକ୍ସିଜେନ ଗ୍ରହଣ ଓ ଅକ୍ସିଜେନ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟି ବୁଝାଅ ଆଉ ପ୍ରତ୍ୟେକ ପାଇଁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଅକ୍ସିଜେନ ଗ୍ରହଣ ମାନେ କ'ଣ? ଜାରଣ। ଅକ୍ସିଜେନ ପରିହାର ମାନେ କ'ଣ ଯେ ବିଜାରଣ। ତ ଜାରଣ ବିଜାରଣ ଆମେ ଦର୍ଶେଇବା। ତ ଜାରଣ ମାନେ କ'ଣ ନା କୌଣସି ପଦାର୍ଥ ସହିତ ଅକ୍ସିଜେନ ଯୋଗ ହେଲେ ସେ ପ୍ରତିକ୍ରିୟାକୁ କ'ଣ କୁହାଯିବ? ଜାରଣ କୁହାଯିବ। ଯାହା ବିଷୟରେ ମୁଁ ଅଲରେଡ଼ି କ୍ଲାସରେ ବୁଝେଇ ସାରିଛି। ହେଲା, ଯଦି ସେ ଭିଡ଼ିଓ ଯାକୁ ଦେଖିନଥିବେ ଜଲ୍ଦି ଯାଇକି ଦେଖିନିଅ, ଯାହାଫଳରେ ତମ ମନରେ ଯାହା ବି ଡାଉଟ୍ ରହିଛି ସାଇନ୍ସ ପାଠର ତମର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ପାଠର ତମର ଯାହା ବି ଡାଉଟ୍ ରହିଛି ସବୁକିଛି ତମର କ୍ଲିୟର ହେଇଯିବ, ଯାହାଫଳରେ ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ରାସ୍ତା ଫିଟିଯିବ। ଠିକ ଅଛି, ସେଥିପାଇଁ ଯଦି ସବୁକିଛି ଡାଉଟ୍ କ୍ଲିୟର କରିବାକୁ ଚାହୁଁଛ ତେବେ ଯାଇକି ସେ ଭିଡ଼ିଓ ଯାକୁ ଦେଖିଦିଅ। ହେଲା, ତ ଜାରଣ ମାନେ କ'ଣ ନା ଯଦି ଗୋଟେ ପଦାର୍ଥ ଅକ୍ସିଜେନ ଗ୍ରହଣ କରିବ ତେବେ ସେ କ'ଣ ସେଇ ପ୍ରତିକ୍ରିୟା କ'ଣ ଜାରଣ ପ୍ରତିକ୍ରିୟା ବୋଲି କୁହାଯିବ, ଆଉ ସେ ପଦାର୍ଥ କ'ଣ କୁହାଯିବ ନା ଜାରିତ ହେଲା ବୋଲି କୁହାଯିବ। ଉଦାହରଣ, କପର ସହ ଅମ୍ଳଜାନ ପ୍ରତିକ୍ରିୟା Cu plus O2 CuO, ତ Cu କ'ଣ ଜାରିତ ହେଲା, ଆଉ ଟୋଟାଲ ପ୍ରତିକ୍ରିୟା କ'ଣ ଜାରଣ ପ୍ରତିକ୍ରିୟା। ସେମିତି କୋଇଲାର ବାୟୁର ଦହନ C plus O2 CO2, ଏଠି ସି କାର୍ବନ କ'ଣ ଆମର ଜାରିତ ହେଲା, ଟୋଟାଲ ପ୍ରତିକ୍ରିୟା କ'ଣ କୁହାଯାଏ? ଜାରଣ ପ୍ରତିକ୍ରିୟା। ବିଜାରଣ, କୌଣସି ପଦାର୍ଥରୁ ଅକ୍ସିଜେନର ଅପସାରଣ ଘଟିଲେ ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଠିକ ଅଛି, ଇଏ ଜ ହବ ବିଜାରଣ ପ୍ରତିକ୍ରିୟା କୁହାଯାଏ। ହେଲା, ଯଦି କୌଣସି ପଦାର୍ଥର ଅକ୍ସିଜେନ୍ ଦୂରେଇ ଯିବ, ତେବେ ତାକୁ କ'ଣ କୁହାଯିବ ନା ବିଜାରଣ ପ୍ରତିକ୍ରିୟା। ଆଉ ସେଇ ପଦାର୍ଥ କ'ଣ କୁହାଯିବ ନା ବିଜାରିତ ହେଲା ବୋଲି କୁହାଯିବ। ଯେମିତିକି କପର ଅକ୍ସାଇଡକୁ ଉତ୍ତପ୍ତ କଲେ, ତାହା ହାଇଡ୍ରୋଜେନ ଗ୍ୟାସ୍ ପ୍ରବାହିତ କଲେ କପର ଅକ୍ସାଇଡ ବିଜାରଣ ଘଟିକି କପର ଜଳୀୟ ବାଷ୍ପ ଉତ୍ପନ୍ନ ହୁଏ। ସେମିତି ଯେମିତିକି CuO plus H2, Cu plus H2O। ଏଟାରେ ସିୟୁଓ କ'ଣ ହେଲା? ସିୟୁଓ କ'ଣ ହେଲା ନା ବିଜାରିତ ହେଲା। ଏ ଟୋଟାଲ ପ୍ରତିକ୍ରିୟା କ'ଣ କୁହାଯାଏ? ବିଜାରଣ ପ୍ରତିକ୍ରିୟା। ସେମିତି ଜିଙ୍କ ଅକ୍ସାଇଡ ସହ କାର୍ବନର ପ୍ରତିକ୍ରିୟାରେ ଜିଙ୍କ ଅକ୍ସାଇଡ ବିଜାରଣ ଘଟି ଜିଙ୍କ ଓ କାର୍ବନ ମନୋକ୍ସାଇଡ ଗ୍ୟାସ୍ ଉତ୍ପନ୍ନ ହୁଏ। ଜିଙ୍କ ଅକ୍ସାଇଡ ZnO, ZnO ସହିତ କ'ଣ ମିଶିଲା? ସି ମିଶିଲା, ଦେଲା କ'ଣ? Zn plus CO। ତ ZnO ଏଠାରେ କ'ଣ ବିଜାରଣ ହେଲା, ବାହାରିଲା କ'ଣ? Zn plus CO, C କ'ଣ ଜାରିତ ହେଲା। ଠିକ ଅଛି। 17 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ଗରମ କଲେ କଳା ହୋଇଯାଏ। ମୌଳିକ ଏକ୍ସ ଏବଂ ସୃଷ୍ଟି ହୋଇଥିବା କଳା ଯୌଗିକର ନାମ ଲେଖ। ଇଏ ରଙ୍ଗ ହବ। ହେଲା, ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ଗରମ କଲେ ସେ କଳା ହେଇଯାଏ। ତ କାହାକୁ ଗରମ କଲେ ସେ କଳା ହୁଏ ନା କପରକୁ? ନା କପରକୁ ଉତ୍ତପ୍ତ କଲେ ସେ କ'ଣ କଳା ହେଇଯାଏ। ତ କଳା ହେଇସାରିଲା ପରେ ଯେଉଁ ଯୌଗିକ ଆମର ସୃଷ୍ଟି ହେଲା, କ'ଣ ସୃଷ୍ଟି ହେଲା ନା Cu plus O2। କ'ଣ ସୃଷ୍ଟି ହେଲା? ସିୟୁଓ ସୃଷ୍ଟି ହେଲା ନା ସିୟୁଓ, କପର ଅକ୍ସାଇଡ ହେଲା। ଯେଉଁ ଯୌଗିକ ସୃଷ୍ଟି ହେଲା ତାର ନାଁ କ'ଣ? କପର ଅକ୍ସାଇଡ। ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗାଇଥାଉ? କାହିଁକି ନା ଲୌହ ନିର୍ମିତ ପଦାର୍ଥ ବାୟୁ ସ୍ପର୍ଶରେ ଆସିଲେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ି ଯାଇଥାଏ। ହେଲା, ମୁଁ ଏ ବିଷୟରେ ଅଲରେଡ଼ି ଜାରଣ ବିଜାରଣ ପ୍ରତିକ୍ରିୟାରେ ବୁଝାଇ ସାରିଛି, ଲୁହାରେ କଳଙ୍କି ଲାଗିବା। ହେଲା, ଯାଇକି ଦେଖିଦିଅ ଭିଡ଼ିଓକୁ। ଏହାକୁ କ'ଣ କୁହାଯାଏ ନା ଲୁହାରେ କଳଙ୍କି ଲାଗି, ଲୁହାର କଳଙ୍କି ବୋଲି କୁହାଯାଏ। ଲୁହାରେ କଳଙ୍କି ଲାଗିବା ଯୋଗୁଁ କ'ଣ ହୁଏ ନା ଏହା କ୍ଷୟ ହେଇଯାଏ। ଲୁହା ନିର୍ମିତ ପଦାର୍ଥ ଉପରେ ରଙ୍ଗ ଲଗେଇବା ଦ୍ୱାରା ତାହା ବାୟୁ ସ୍ପର୍ଶରେ ଆସିପାରେ ନାହିଁ, ଯାହାଫଳରେ ଲୁହାରେ କଳଙ୍କି ଜନିତ ଧାତୁ କ୍ଷୟ ଘଟେ ନାହିଁ। ତାପରେ ଯିବା ଆମେ 19 ନମ୍ବରକୁ। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ ଗ୍ୟାସ୍ କାହିଁକି ପ୍ରବେଶ କରାଯାଏ? ଏ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ବୁଝାଇ ସାରିଛି। ହେଲା, କାହିଁକି ନା ତେଲ ଚର୍ବି କ'ଣ ଯେ ବାୟୁ ସ୍ପର୍ଶରେ ଆସିଲେ ସେମାନଙ୍କର ଜାରଣ ଘଟି ସେଥିରେ କ'ଣ ରହଣିଆ ଗନ୍ଧ ବାହାରେ। ବୁଝା ପଡ଼ିଲା ତ? ବାୟୁରେ ସେମାନେ କାହା ସହିତ ଜାରଣ ଘଟିବ ନା ଅକ୍ସିଜେନ ସହିତ, ହେଲା, ଜଳୀୟ ବାଷ୍ପ ସହିତ। ଏଥିଯୋଗୁଁ ତେଲ ଓ ଚର୍ବିଯୁକ୍ତ ଖାଦ୍ୟ ପଦାର୍ଥର ଗନ୍ଧ ସ୍ୱାଦ ବଦଳିଯାଏ। ସେଥିପାଇଁ ନାଇଟ୍ରୋଜେନ ଗ୍ୟାସକୁ ଏକ ପ୍ରତିଜାରକ ହୋଇଥିବାରୁ ଏହା ତୈଳ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀର ଜାରଣ ପ୍ରତିକ୍ରିୟାକୁ ପ୍ରତିହତ କରେ। ଫଳରେ ଖାଦ୍ୟ ସାମଗ୍ରୀକୁ ଅନେକ ଦିନ ଡବା ମଧ୍ୟରେ ସତେଜ ରଖାଯାଇପାରେ। ହେଲା, ଇଏ ଅନେକ ଦିନ ହବ। ଠିକ ଅଛି। ତାପରେ ଯିବା ଆମେ 20 ନମ୍ବରକୁ। ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରତିକ୍ରିୟାକୁ ବୁଝାଅ। ଉଦାହରଣ ଦେଇକି ବୁଝେଇବା। ସଂକ୍ଷାରଣ। ସଂକ୍ଷାରଣ ମାନେ କ'ଣ? ଲୌହ, କପର, ସିଲଭର ଆଦି ଧାତୁ ଜଳୀୟବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କଲେ ଉକ୍ତ ଧାତୁ ଗୁଡ଼ିକ କ୍ରମଶଃ କ୍ଷୟ ଘଟେ। ଏପରି ପ୍ରତିକ୍ରିୟାକୁ ଧାତୁର ସଂକ୍ଷାରଣ ବୋଲି କୁହାଯାଏ। ଜଳୀୟବାଷ୍ପ ସଂସ୍ପର୍ଶରେ ଆସିଲେ ଲୁହା ଉପରେ ଲୋହିତ ବାଦାମୀ ରଙ୍ଗର ଏକ ଆସ୍ତରଣ ସୃଷ୍ଟି ହୁଏ। ଏହାକୁ ଲୁହାର କଳଙ୍କି କୁହାଯାଏ। ସେହିଭଳି ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଏବଂ କପର ଉପରେ ସୃଷ୍ଟି ହେଉଥିବା ସବୁଜ ଆସ୍ତରଣ ସଂକ୍ଷାରଣର ଗୋଟିଏ ଗୋଟିଏ ଉଦାହରଣ। ରହଣୀ ଅବସ୍ଥା। ରହଣୀ ଅବସ୍ଥା ମାନେ କ'ଣ ନା ତେଲ ଆଉ ଚର୍ବି ଜାତୀୟ ପଦାର୍ଥ ବାୟୁ ସ୍ପର୍ଶରେ ଆସିଲେ ସେମାନଙ୍କର ଜାରଣ ଘଟେ। ଏହି ଜାରଣ ପ୍ରକ୍ରିୟା ଯୋଗୁଁ ସେ ଖାଦ୍ୟ ପଦାର୍ଥର କ'ଣ ଏକ ପ୍ରକାର ଗନ୍ଧ ବାହାରେ, ତାହାକୁ ରହଣିଆ ଗନ୍ଧ ବୋଲି କୁହାଯାଏ। ଚର୍ବି ଓ ତୈଳ ଜାତୀୟ ଖାଦ୍ୟ ପଦାର୍ଥର ଏହି ଅବସ୍ଥାକୁ ରହଣୀୟ ଅବସ୍ଥା କୁହାଯାଏ। ଏହାଦ୍ୱାରା ଖାଦ୍ୟ ପଦାର୍ଥର ଗନ୍ଧ ଆଉ ସ୍ୱାଦ ବଦଳିଯାଏ। ତ ସମ୍ପୂର୍ଣ୍ଣ ତମର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ସରିଗଲା। ୟା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ପାଠକୁ ବୁଝିଥିଲେ, ଆଜି ତମର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ସରିଲା। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଆଉ ଯଦି କାହାର କିଛି ଡାଉଟ୍ ରହିଛି ଏହି ପାଠ ଉପରେ ନେଇକି, ତେବେ ତମେ ସେ କ୍ଲାସ୍ର ଭିଡ଼ିଓ ଯାକୁ ଦେଖିପାରିବ। ହେଲା, ସମ୍ପୂର୍ଣ୍ଣ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣର ସମ୍ପୂର୍ଣ୍ଣ କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି। ଯଦି ଦେଖିନ ତେବେ ଜଲ୍ଦି ଯାଇକି ଦେଖିଦିଅ, ଯାହାଫଳରେ ତମ ମନରେ ଯାହା ବି ଡାଉଟ୍ ରହିଛି ସବୁ କିଛି ଆମର କ୍ଲିୟର ହେଇଯିବ। ହେଲା, ତ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।